ତମ୍ବା ବାସନ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ, ଅନେକ ଘାତକ ରୋଗକୁ କରେ ଦୂର। ତମ୍ବା ପାତ୍ରରେ ପାଣି ପିଉଥିବା ବ୍ୟକ୍ତିଙ୍କୁ ହୁଏ ନାହିଁ ଏହି ସବୁ ରୋଗ। ଆମେ ସମସ୍ତେ ସମୟ ସହିତ ଚାଲି ଆଧୁନିକ ଜିନିଷ ଆଡ଼କୁ ଅଧିକ ଆକର୍ଷିତ ହେଉଛେ, କିନ୍ତୁ ଆମର ପୁରାତନ ସମୟରେ କିଛି ଜିନିଷ ଏଭଳି ମଧ୍ୟ ଥିଲା ଯାହା ଆମ ପାଇଁ ବହୁତ ଲାଭଜନକ ହେଉଥିଲା। ଉଦାହରଣ ନିମନ୍ତେ ପୁରାତନ ସମୟରେ ଅଧିକତର ତମ୍ବା ବାସନରେ ପାଣି ପିଆଯାଉଥିଲା। ଏପରିକି ଲୋକମାନେ ଖାଦ୍ୟ ମଧ୍ୟ ତମ୍ବା ବାସନରେ ହିଁ ଖାଉଥିଲେ। କିନ୍ତୁ ନିଜର ରୋଷେଇକୁ ସୁନ୍ଦର ଦେଖାଇବା ଚକ୍କରରେ ଆମେ ଲୋକମାନେ ଆଜି କେବଳ ଷ୍ଟିଲ୍ ବାସନ ଉପଯୋଗ କରୁଛୁ। କିନ୍ତୁ ଆଜି ଆମେ ଆପଣଙ୍କୁ ତମ୍ବାର ବାସନରେ ପାଣି ପିଇବାର ଏକ ଏଭଳି ସ୍ୱତନ୍ତ୍ର ଫାଇଦା ଜଣାଇବୁ, ଯାହାକୁ ଜାଣି ଆପଣ ତୁରନ୍ତ ବଜାର ଯାଇ ତମ୍ବାର ଗ୍ଲାସ୍ କ୍ରୟ କରିବା ପାଇଁ ଚାଲିଯିବେ ଓ ପ୍ରତିଦିନ ସେଥିରେ ପାଣି ପିଇବେ। ଆୟୁର୍ବେଦ ସହିତ ବିଜ୍ଞାନ ମଧ୍ୟ ଏକଥା ମାନୁଛି ଯେ ତମ୍ବା ବାସନରେ ଖାଦ୍ୟ ଖାଇବା ଓ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ପିତ୍ତଳରେ ନିର୍ମିତ ବାସନରେ କିଛି ଏପରି ସ୍ୱତନ୍ତ୍ରତା ଅଛି ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଲାଭ ଆଣିଦିଏ। ପିତ୍ତଳ ନିର୍ମିତ ବାସନରେ କିଛି ଏଭଳି ସ୍ୱତନ୍ତ୍ରତା ଅଛି ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଲାଭ ପହଞ୍ଚାଇଥାଏ। ତମ୍ବା ବାସନରେ ପାଣି ପିଇବାର ବିଧି। ପ୍ରତିଦିନ ରାତିରେ ତମ୍ବା ବାସନରେ ପରିଷ୍କାର ପାନୀୟ ଜଳ ଭରି ନିଅନ୍ତୁ। ଏହି ପାତ୍ରକୁ ଢାଙ୍କିବାକୁ ଭୁଲିବେ ନାହିଁ। ଏହା ପରଦିନ ତମ୍ବା ପାତ୍ରରେ ରଖିଥିବା ପାଣି ସକାଳେ ଖାଲି ପେଟରେ ପିଇ ନିଅନ୍ତୁ। ଆପଣ ଚାହିଁବେ ତ ଦିନର ଆଗାମୀ ସମୟରେ ମଧ୍ୟ ଏହି ପାଣି ପିଇପାରିବେ। ଆପଣଙ୍କୁ ଦିନକୁ ପ୍ରାୟ ଅଧ ଲିଟରରୁ 1 ଲିଟର ତମ୍ବା ପାତ୍ରରେ ପାଣି ପିଇବା ଉଚିତ। ଯଦି ଆପଣ ଏହି ଉପାୟ ପ୍ରତିଦିନ କରିବେ, ତେବେ ଅନେକ ରୋଗ ନିର୍ମୂଳ ହୋଇଯିବ। ତମ୍ବା ପାତ୍ରରେ ପାଣି ପିଇବାର ଫାଇଦା। ତମ୍ବା ଯାହା ପ୍ରକୃତରେ କପର ହୋଇଥାଏ, ଆମ ଶରୀରରେ କପରର ଅଭାବକୁ ପୂରଣ କରିଥାଏ। ଏହାର ପାଣି ପିଇବା ଦ୍ୱାରା ଶରୀରରେ ସୃଷ୍ଟି ହେଉଥିବା କୀଟାଣୁ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରନ୍ତି ନାହିଁ। ତମ୍ବାର ପାଣି ଶୁଦ୍ଧ ହୋଇଥାଏ। ରୋଗୀଙ୍କ ପାଇଁ ତମ୍ବାର ପାଣି ଲାଭଦାୟକ ହୋଇଥାଏ। ଏଥିରେ ଉପସ୍ଥିତ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ହାତ ଓ ପାଦର ଗଣ୍ଠି ଓ ଫୁଲାକୁ କମ୍ କରିଥାଏ। ତମ୍ବାର ପାଣିରେ କ୍ୟାନ୍ସର ବିରୋଧୀ ତତ୍ତ୍ୱ ଥାଏ। ଏଥିପାଇଁ ଏହା କ୍ୟାନ୍ସରର ପ୍ରାରମ୍ଭ ରୋକିବା ନିମନ୍ତେ ସଫଳ ସିଦ୍ଧ ହୋଇଥାଏ। ପେଟ ଯନ୍ତ୍ରଣା ଓ ଏସିଡିଟି ଭଳି ସମସ୍ୟା ହେବାରେ ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇଲେ ଲାଭ ହୋଇଥାଏ। ତମ୍ବାର ପାଣି କିଡନୀ ଓ ଲିଭରକୁ ସ୍ୱାସ୍ଥ୍ୟବାନ ହୋଇଥାଏ। ତମ୍ବାର ପାଣି ଯେକୌଣସି ପ୍ରକାରର ସଂକ୍ରମଣକୁ ହେବାରୁ ବା ବୃଦ୍ଧି ଘଟିବାରୁ ରୋକିଥାଏ। ତମ୍ବାର ପାତ୍ରର ଜଳ ପିଇଲେ ତ୍ୱଚା ଉପରେ ବ୍ରଣ ଇତ୍ୟାଦି ହୋଇନଥାଏ। ଏନିମିଆର ରୋଗୀଙ୍କ ପାଇଁ ତମ୍ବାର ପାଣି ପିଇବା ଲାଭଜନକ ହୋଇଥାଏ। ଏହା ଖାଦ୍ୟରୁ ଆଇରନ୍କୁ ଶୋଷଣ କରିବାର କାର୍ଯ୍ୟ କରିଥାଏ, ଯାହା ଏନିମିଆ ଠିକ୍ କରିବାରେ ଜରୁରୀ ହୋଇଥାଏ। Bureau report, Odia express.